ଓଲିଉଡର ଅନ୍ଦରମହଲର କଥାକୁ ନେଇ ଲଗାତାର ଭାବରେ ଚର୍ଚ୍ଚା ବଢି ଚାଲିଛି, ଯେତେବେଳେ ବଙ୍ଗୀୟ ଅଭିନେତ୍ରୀ ଏଲସା ଘୋଷ ଓଡ଼ିଶାର ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କ ବିରୋଧରେ ଅସଦାଚରଣର ଅଭିଯୋଗ ଆଣିଲେ। 72 ଘଣ୍ଟାର ବିବାଦ ପରେ ହଠାତ୍ ଘଟଣାଟି ଭିନ୍ନ ମୋଡ଼ ନେଇଛି। ଏଲସା ୟୁଟର୍ନ ନେଇଛନ୍ତି ଏବଂ ସମସ୍ୟାର ସମାଧାନ ଆପୋଷ ବୁଝାମଣା ମାଧ୍ୟମରେ ହୋଇଥିବା ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହାରି ଭିତରେ କିନ୍ତୁ ଏଲସା ଏବଂ ଦିଲ୍ଲୀପ ପଣ୍ଡାଙ୍କ ବିରୋଧରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, କିଭଳି ଢଙ୍ଗରେ ଏଲସା ଘୋଷ ଏବଂ ଦିଲ୍ଲୀପ ପଣ୍ଡାଙ୍କ ଭିତରେ ବିବାଦ ବୃଦ୍ଧି ପାଇଥିଲା, ହଠାତ୍ 72 ଘଣ୍ଟା ଭିତରେ ବିବାଦର ସମାଧାନ ହେଇଯାଉଛି।
का ये जो पॉइंट है, मुझे बहुत कुछ सुनने में आ रहा है कि बॉयकॉट।
ଆଶ୍ଚର୍ଯ୍ୟର ଘଟଣାକ୍ରମରେ ୟୁଟର୍ନ ନେଉଛନ୍ତି ଅଭିନେତ୍ରୀ ଏଲସା ଘୋଷ, ଯିଏ ବଙ୍ଗୀୟ ଅଭିନେତ୍ରୀ ଏବଂ ଓଡ଼ିଆ ଚଳଚ୍ଚିତ୍ରରେ କାମ କରୁଛନ୍ତି। କିନ୍ତୁ ଏହି ପୁରା ୟୁଟର୍ନ ପଛରେ କେମିତି ନିର୍ଦ୍ଦେଶକ ଅଭିନେତ୍ରୀଙ୍କ ବିବାଦର ସମାଧାନ ହେଲା? ପରସ୍ପର ଉପରେ ବର୍ଷୁଥିବା, ପରସ୍ପର ବିରୋଧରେ ଦୋଷାରୋପ କରୁଥିବା, ସାମ୍ବାଦିକ ସମ୍ମିଳନୀ ଡାକି ଦୋଷ ଲଦାଲଦି ହେଉଥିବା, ନିଜର ସ୍ପଷ୍ଟୀକରଣ ଦେଉଥିବା ଏହି ନିର୍ଦ୍ଦେଶକ ଏବଂ ଏହି ଅଭିନେତ୍ରୀ କାହିଁକି ଏବଂ କିପରି ଢଙ୍ଗରେ ପୁରା ଘଟଣାର ସମସ୍ୟାର ସମାଧାନ କରିଦେଇଥିବା ନେଇ ସାମ୍ବାଦିକ ସମ୍ମିଳନୀ କଲେ। ଇଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ଅଭିନେତ୍ରୀ ଏଲସା ଘୋଷ ଅଡିଓ ରିଲିଜ ସମୟରେ ଡାଇରେକ୍ଟର ବିରୋଧରେ ସାଂଘାତିକ ଅଭିଯୋଗ ଆଣି ତାଙ୍କୁ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ଅସଦାଚରଣ କରିଥିବା କହୁଥିଲେ। ଗଣମାଧ୍ୟମ ସାମ୍ନାରେ ଚିଲ୍ଲେଇ ଚିଲ୍ଲେଇ କହୁଥିଲେ ଯେ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ସୁଟିଂ ସେଟ୍ରେ ଡାଇରେକ୍ଟର ଦିଲ୍ଲୀପ ପଣ୍ଡା। ଏବଂ ଦିଲ୍ଲୀପ ପଣ୍ଡାଙ୍କ ସହିତ ଏଲସା ଘୋଷଙ୍କ ବିବାଦ ଧୀରେ ଧୀରେ ବଢି ବଢି ଚାଲିଥିଲା ଏବଂ ଏହାରି ଭିତରେ ଦିଲ୍ଲୀପ ପଣ୍ଡା ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡାକିଲେ। ଦିଲ୍ଲୀପ ପଣ୍ଡାଙ୍କ ସହିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ନିର୍ଦ୍ଦେଶକ ସାମିଲ ହେଲେ ଏବଂ ସଫେଇ ରଖିଲେ ଦିଲ୍ଲୀପ ପଣ୍ଡା ନିଜର।
वो भी टेंशन में आ रहे कि अगर आउट ऑफ स्टेट से होने का अगर
ଏବଂ ତାପରେ କିନ୍ତୁ ହଠାତ୍ ଆଜି ଦିଲ୍ଲୀପ ପଣ୍ଡା ଏବଂ ଏଲସା ଘୋଷ ମିଳିତ ଭାବରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ନିଜ ମଧ୍ୟରେ ହୋଇଥିବା ବିବାଦ ଗୋଟିଏ ବ୍ୟକ୍ତିଗତ କାରଣ ଏବଂ ସେମାନେ ଆପୋଷ ବୁଝାମଣା କରିଛନ୍ତି ଏବଂ ଏଥିରେ ଅନ୍ୟ କାହାକୁ ହସ୍ତକ୍ଷେପ କରିବା ଆବଶ୍ୟକ ନାହିଁ ବୋଲି ଅନୁରୋଧ କରିଛନ୍ତି।
वो तो फर्स्ट मेरा ये
ତେବେ ପୁରା ଘଟଣାକୁ ବୁଝିବା ପୂର୍ବରୁ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଯିବା ପୂର୍ବରୁ ପ୍ରଥମେ କଣ କହିଛନ୍ତି ଦିଲ୍ଲୀପ ପଣ୍ଡା ଏବଂ ଏଲସା ଘୋଷ ଆଜିର ସାମ୍ବାଦିକ ସମ୍ମିଳନୀରେ ଶୁଣନ୍ତୁ।
ବଡ଼ କଥା ହେଲା, ସେ ମୋ ଫିଲ୍ମର ଗୋଟେ ମେଜର ଚରିତ୍ର କରିଛନ୍ତି। ମୁଁ ଆଗରୁ ବି କହିଛି ସମସ୍ତଙ୍କୁ ଯେ ମୋର କୌଣସି ସ୍ୱାର୍ଥ ନଥିଲା ସେ ଏମିତି କହିକି କିଛି ପବ୍ଲିସିଟି ହଉ ଆମର। ମୋତେ ଲାଗିଲା ଯେ ଆମ ଫିଲ୍ମର ପବ୍ଲିସିଟି ହେଉଛି, ବଟ୍ ସେ ମୋ ଫିଲ୍ମ ପାଇଁ ଯାହା କରିଛନ୍ତି ବହୁତ ଭଲ କରିଛନ୍ତି। ଆଉ ଟୋଟାଲ ଫିଲ୍ମରେ ସେ ମୋତେ କୋଅପରେସନ୍ କରିଛନ୍ତି। ଯେଉଁ 42 ଡେଜ୍ର, ମୁଁ ତାଙ୍କୁ 25 ଡେଜ୍ କହିକି 42 ଡେଜ୍ ସୁଟିଂ କରିଥିଲି, ତା ଭିତରେ ବି ସେ ସୁଟିଂ କରିଛନ୍ତି ଆସିକି। ତାଙ୍କ ବିଜି ସେଡ୍ୟୁଲରେ ଦୁଇ ଦୁଇଟା ପିକ୍ଚର ତାଙ୍କର ସୁଟିଂ ଚାଲିଥିଲା, ତା ଭିତରେ ମୋର ସୁଟିଂ କରିଛନ୍ତି। ମେଜର ମୋର ଏମିତି କିଛି ତା ମନ ଭିତରେ ନାହିଁ। ମୁଁ ତାକୁ ବ୍ଲେସିଂ ଅଛି ତା ପ୍ରତି। ଆଗରୁ ବି ମୁଁ କହିଛି ମିଡ଼ିଆ ଆଗରେ, ମୋ ଫିଲ୍ମ ପାଇଁ ଯିଏ ଭଲ କରିଛି ସେ ମୋ ପାଇଁ ଭଲ। ଆଉ ତାଙ୍କର ପର୍ସନାଲ ମ୍ୟାଟର ଉପରେ ମୁଁ କିଛି କହିବାକୁ ଚାହେଁନି। ସେ କୋଉଥିପାଇଁ ରାଗିଥିଲେ, କ'ଣ ରାଗିଥିଲେ, ସେଇଟା ଗୋଟେ ବ୍ୟକ୍ତିଗତ ତାଙ୍କର ଥିଲା। ଗୋଟେ କ'ଣ ଗୋଟେ ଛୋଟ ଭୁଲ ଥିଲା, ତେଣୁ ସେଇଟାକୁ ମାଫ କରିଦେଇଛି, ସେବେଠୁ କରିଦେଇଛି।
ऐसा मत सोचिए कि मैं आउट ऑफ स्टेट से आई हूँ कि मुझे यहाँ पे काम करने नहीं दिया जाएगा, जो भी है। और ये जो बॉयकॉट और बैन, ये देखिए, हम सभी सेंसिबल पर्सन है और ये सब बातें जो हम बोल रहे हैं ये शोभा नहीं देता है हम सबको, क्योंकि कोलकाता में मेरे बहुत सारी उड़िया फ्रेंड्स हैं, वो भी टेंशन में आ रहे हैं कि अगर आउट ऑफ स्टेट से होने का अगर ऐसा उड़ीसा में मेरे साथ अगर ऐसा कुछ होने वाला है बॉयकॉट बैन, तो उनके साथ वहाँ पे क्या होगा। ऑब्वियसली वहाँ पे भी उनको टेंशन हो रहा है। तो मैंने कहा कि रिलैक्स, ऐसा कोई बड़ा इशू नहीं है ये, ठीक है, तो ऐसा भी कुछ नहीं हो। तो मेरा एक छोटा सा एडवाइस और सजेशन है, जो भी लोग ये सब बोल रहे हैं कि आउट ऑफ स्टेट के आर्टिस्ट को यहाँ पे काम नहीं मिलना चाहिए या फिर ये जो स्टेट वाइज जो डिवीजन हो रहा है, मेरा यही पीस ऑफ एडवाइस है उनको, एक छोटा सा सजेशन कि ऐसे ऐसे बातें आप प्लीज मत बोला करें, नहीं तो एक अदर बिग प्रॉब्लम, एक इशू बन जाएगा स्टेट का, बंगाल वर्सेस उड़ीसा, जो हम नहीं चाहते, जो हम कोई भी नहीं चाहते कि प्रॉब्लम क्रिएट हो।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଲସା ଘୋଷ ନିଜେ ନିର୍ଦ୍ଦେଶକଙ୍କ ବିରୋଧରେ ଦୁର୍ବ୍ୟବହାର, ଅସଦାଚରଣର ଅଭିଯୋଗ ଆଣିଲେ, ଆଇନର ଆଶ୍ରୟ ନେବା କଥା କହିଲେ, କିନ୍ତୁ ଓଲିଉଡର ଅନ୍ଦରମହଲରେ କଣ ଘଟିଲା ଯେ 72 ଘଣ୍ଟା ଭିତରେ ୟୁଟର୍ନ ନେଲେ ଏବଂ ତାକୁ ବ୍ୟକ୍ତିଗତ ଆପୋଷ ବୁଝାମଣାର ମାର୍ଗ ଦେଲେ? କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଏଲସାଙ୍କୁ ରହିବ, ଯଦି ଏଲସା ପ୍ରକୃତରେ ଅସଦାଚରଣର ଶିକାର ହୋଇଥିଲେ ଏବଂ ଅଭିଯୋଗ କରିଥିଲେ, ପରବର୍ତ୍ତୀ ସମୟରେ କାହିଁକି ସେ ୟୁଟର୍ନ ନେଉଛନ୍ତି? ଏହାରି ଭିତରେ କଣ ଥିଲା ବିବାଦ, କେମିତି ସମାଧାନ ହେଲା, ତାକୁ କାହିଁକି ସେ ଫୋକସ କରୁନାହାନ୍ତି, ବରଂ ରାଜ୍ୟ ରାଜ୍ୟ ଭିତରେ ଗୋଟେ ବିବାଦ ତିଆରି କରିବାକୁ ଚେଷ୍ଟା କରୁଛନ୍ତି କି, ସେ ନେଇ ପ୍ରଶ୍ନ ଉଠୁଛି। ତେବେ ଏଲସା କେମିତି ଭିନ୍ନ ଭିନ୍ନ ମତ ଦେଉଛନ୍ତି, ଜଣେ ଅଭିନେତ୍ରୀ କେମିତି ଦୁଇ ପ୍ରକାରର କଥା କହି ଆଉ ଏକ ବିବାଦୀୟ ଚିତ୍ର ତିଆରି କରିସାରିଛନ୍ତି, ନଜର ପକାନ୍ତୁ କଣ ଥିଲା ଡାଇରେକ୍ଟରଙ୍କୁ ନେଇ ଏଲସାଙ୍କ ଅଭିଯୋଗ ଏବଂ ପରେ କେମିତି ୟୁଟର୍ନ ନେଲେ ଏହି ବଙ୍ଗୀୟ ଅଭିନେତ୍ରୀ।
कि ये जो भी मैटर है, ये जो भी देखने वाले हैं, आज जो भी प्रेस मीट होने वाला है, जो भी मैटर है, ये मेरे और दिलीप सर के बीच का बात है। इसलिए हम दोनों नहीं चाहते कि किसी भी अदर पर्सन का इस केस, इस मैटर में नाम इन्वॉल्व हो या फिर उनकी बदनामी हो या फिर किसी तरह का उनका करियर डैमेज हो, क्योंकि जो भी अच्छा बुरा जो भी होगा वो मेरे या तो दिलीप सर के साथ होगा। ये हमारा मैटर है। ये सिर्फ मेरा एक छोटा सा रिक्वेस्ट है जो भी इसको देखने वाले इस प्रेस मीट को। Thank you so much. कल मेरे उड़िया फिल्म तू मो सुनाचरी के ऑडियो रिलीज में डायरेक्टर दिलीप पांडा ने ड्रंक हालत में मेरे साथ बहुत ही गंदी तरीके से मिसबिहेव किया, बहुत ही गंदे तरीके से मुझे टच किया। मीडिया के पास फुटेज भी है कि मेरे हाथ से उसने माइक छीन लिया, मुझे पुश किया और वो ये इल्ज़ाम दे रहा कि मैंने उसको क्रेडिट नहीं दिया। एज अ डायरेक्टर उसने अपनी हीरोइन को सिर्फ गाली बका है पूरा कास्ट एंड क्रू के सामने। हाँ, मुझे थ्रेट्स दिया है उसने, not only yesterday but shooting के वक्त से ही। तो मैं क्यों उसको एक मिनिमम रेस्पेक्ट, उसको एक मिनिमम सेंस नहीं है कि अपनी हीरोइन को कैसे रेस्पेक्ट दिया जाता है। तो अगर if you give a respect only then you can take a respect. तो इसीलिए मैंने दिलीप पांडा के अगेंस्ट में मैं एक्शन लेने की सोच रही हूँ। मैं अपने लॉयर के साथ बातचीत कर रही हूँ और मैं ऑडियंस को मैं ये विनती करना चाहती हूँ जे ये जो लड़कियों के साथ जो भी होता है, प्लीज उसने मेरे साथ बहुत ही गंदा मिसबिहेव किया and for that I am protesting. मैं चुप नहीं बैठने वाली हूँ एंड I just मैं इतनी विनती करूंगी कि आप लोग प्लीज मुझे सपोर्ट करिए। आप सब ऑडियंस का मुझे सिर्फ सपोर्ट चाहिए and that's it. Love you all.
ଆଶ୍ଚର୍ଯ୍ୟର କଥା, ଯେଉଁ ଏଲସା ଘୋଷ ଦିନକ ତଳେ ଦିଲୀପ ପଣ୍ଡା ଅସଦାଚରଣ କରିଥିବାର କଥା କହୁଥିଲେ, ଠିକ୍ ଦିନକ ପରେ ୟୁଟର୍ନ ନେଇଛନ୍ତି। ଦିନକ ତଳେ ସେ ଆଇନର ଲଢ଼େଇ ଲଢ଼ିବା ପାଇଁ ଦର୍ଶକଙ୍କ ସମର୍ଥନ ମାନସିକ ସ୍ତରରେ ଚାହୁଁଥିଲେ, ଆଜି ସେ ଦର୍ଶକଙ୍କୁ ଦୂରେଇ ଦେଉଛନ୍ତି ଏବଂ କହୁଛନ୍ତି ତାଙ୍କର ବ୍ୟକ୍ତିଗତ ମାମଲା ଏବଂ ଆପୋଷ ବୁଝାମଣାରେ ସମାଧାନ ହୋଇଛି, ଏଥିରେ ଅନ୍ୟ କେହି ହସ୍ତକ୍ଷେପ କରନ୍ତୁ ନାହିଁ। ତେବେ ସୋସିଆଲ ମିଡିଆରେ ଏଭଳି ମତ ଦେଇ ଗଣମାଧ୍ୟମ ସାମ୍ନାରେ ଏତେ ଜୋରରେ ପାଟି କରି କଣ ମେସେଜ ଦେବାକୁ ଚାହୁଁଥିଲେ ଏଲସା ଘୋଷ? ଏଲସା ଘୋଷଙ୍କର ଏଭଳି ଦୁଇଟି ଆଚରଣ ଏବଂ ଉଚ୍ଚାରଣ ନିଶ୍ଚିତ ଭାବରେ ପ୍ରଶ୍ନ ଚିହ୍ନ ଛିଡ଼ା କରୁଛି। ବ୍ୟକ୍ତିଗତ ମତାନ୍ତର ସତ୍ତ୍ୱେ ଏଲସା କାହିଁକି ଦର୍ଶକଙ୍କ ସମର୍ଥନ ଚାହୁଁଥିଲେ, ଯେତେବେଳେ ଗତକାଲି ସେ ଜାରି କରିଥିବା ଭିଡିଓରେ ସିଧା ସିଧା କହୁଥିଲେ ସେ ଆଇନର ଲଢ଼େଇ ଲଢ଼ିବେ ଏବଂ ଦର୍ଶକ ତାଙ୍କୁ ସମର୍ଥନ କରନ୍ତୁ ମାନସିକ ସ୍ତରରେ? ଆଜି କେଉଁ ଆଧାରରେ ସେ କହୁଛନ୍ତି ଯେ ସେ ବ୍ୟକ୍ତିଗତ ମାମଲା ଥିଲା ଏବଂ ତାର ସମାଧାନ ହୋଇଗଲା? ଦର୍ଶକଙ୍କୁ ନେଇ କାହିଁକି ବିଭ୍ରାନ୍ତ କରୁଛନ୍ତି ଏଲସା ଘୋଷ? ଦିନକ ଭିତରେ କେମିତି ଓ କାହିଁକି ବଦଳିଗଲା ଏଲସାଙ୍କ ମତ? 2 ଦିନ ତଳେ ଅଭିଯୋଗ ଆଣିଲେ, ସାମ୍ବାଦିକ ସମ୍ମିଳନୀରେ ହୋ ହଲ୍ଲା କଲେ, ଠିକ୍ ଦିନକ ତଳେ ପୁଣି ଆଇନର କାର୍ଯ୍ୟାନୁଷ୍ଠାନ କଥା କହିଲେ ନିର୍ଦ୍ଦେଶକଙ୍କ ବିରୋଧରେ, ଆଜି କାହିଁକି ନେଲେ ୟୁଟର୍ନ? ଯଦି ବ୍ୟକ୍ତିଗତ ଘଟଣା ତେବେ ଦର୍ଶକଙ୍କୁ କାହିଁକି ସମର୍ଥନ ମାଗୁଥିଲେ ଏବଂ ଯଦି ସମର୍ଥନ ମାଗିଥିଲେ ଆଜି ତାକୁ ବ୍ୟକ୍ତିଗତ ଘଟଣା କହି ଏହି ମାମଲାରୁ ଅନ୍ୟ ସମସ୍ତେ ଦୂରେଇ ରୁହନ୍ତୁ ଏଭଳି ମତ ଦେବା ଏଲସା ଘୋଷଙ୍କର ଦୁଇ ପ୍ରକାରର ଚିନ୍ତାଧାରା, ଦୁଇ ପ୍ରକାରର ମତ ନୁହେଁ କି? କଣ ରହିଛି ଓଲିଉଡର ଅନ୍ଦର ମହଲର କଥା? ହଠାତ୍ କେମିତି ବଦଳିଗଲା ଏଲସା ଘୋଷଙ୍କ କଥା? ଅଭିନେତ୍ରୀ ଏଲସାଙ୍କ ଦୁଇ ପ୍ରକାର କଥା ପଛର କାରଣ କଣ? କୌଣସି ଚାପ ରହିଛି, ଅନ୍ୟ କୌଣସି ବ୍ୟକ୍ତିଗତ କାରଣ ରହିଛି ନା ଅନ୍ୟ କୌଣସି ଚଳଚ୍ଚିତ୍ରଗତ କାରଣ ରହିଛି? କେଉଁଥିପାଇଁ ହଠାତ୍ ଏଭଳି ପରିବର୍ତ୍ତନ ଆସିଛି? କିନ୍ତୁ ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଏଲସା ଦୁଇ ପ୍ରକାରର କଥା କହିଲେ କାହିଁକି? କେବଳ ଏଲସା ନୁହନ୍ତି, ଦିଲୀପ ପଣ୍ଡା ମଧ୍ୟ ସମାନ କଥା କହିଛନ୍ତି। ଓଲିଉଡର ଅନ୍ଦର ମହଲରେ ଚାଲିଛି କଣ? କ୍ୟାମେରା ସାମ୍ନାରେ ସୁଟିଂ, କ୍ୟାମେରା ପଛର କଥା କଣ? କାହିଁକି ନିର୍ଦ୍ଦେଶକ ଏବଂ ଅଭିନେତ୍ରୀଙ୍କ ବିବାଦ ସାମ୍ନାକୁ ଆସିଲା? ଏହାରି ଭିତରେ ଅଭିନେତ୍ରୀ ଏଲସା ଘୋଷ ଦୁଇ ପ୍ରକାର ମତ ଦେଇଛନ୍ତି ଏବଂ ତାଙ୍କର ବିବାଦୀୟ ମତ ଏବଂ ବିଭ୍ରାନ୍ତିକର ତଥ୍ୟ ନେଇ ଆପଣମାନେ ରିପୋର୍ଟ ଦେଖିଲେ। କିନ୍ତୁ ବର୍ତ୍ତମାନ ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କର ସେମିତି କିଛି ଦ୍ୱନ୍ଦ୍ୱାତ୍ମକ କଥା ଉପରେ ନଜର ପକାନ୍ତୁ। ଦିଲୀପ ପଣ୍ଡା ମଧ୍ୟ ଏଲସା ଘୋଷ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ଅଡିଓ ରିଲିଜ ସମୟରେ ହୋ ହଲ୍ଲା କଲେ, ତା ପରବର୍ତ୍ତୀ ସମୟରେ ଅଭିଯୋଗ ଆଣିଲେ ଏବଂ ତାପରେ ପରେ ଦିଲୀପ ପଣ୍ଡା ସାମ୍ବାଦିକ ସମ୍ମିଳନୀ ଡାକି ସଫେଇ ଦେବାକୁ ଆଗେଇ ଆସିଲେ। ତାଙ୍କ ସହିତ ଓଲିଉଡର ଅନେକ ବରିଷ୍ଠ କଳାକାର ଏବଂ ବରିଷ୍ଠ ଅଭିନେତାଙ୍କ ସମେତ ନିର୍ଦ୍ଦେଶକ ମଧ୍ୟ ଆସିଲେ। କିନ୍ତୁ ହଠାତ୍ ପରବର୍ତ୍ତୀ ସମୟରେ ରାତାରାତି ବଦଳି ଯାଇଛି ପୁରା ଘଟଣା, ପୁରା ଘଟଣା ଭିନ୍ନ ମୋଡ଼ ନେଇସାରିଛି। ଏବଂ ଏହାରି ଭିତରେ ଦିଲୀପ ପଣ୍ଡା କେମିତି ଦୁଇ ପ୍ରକାରର କଥା କହିଲେ, କେମିତି ପରୋକ୍ଷରେ ଗତକାଲିର ସାମ୍ବାଦିକ ସମ୍ମିଳନୀରେ ଏଲସା ଘୋଷଙ୍କୁ ସମାଲୋଚନା କଲେ ଏବଂ ଆଜି କହୁଛନ୍ତି ଆରମ୍ଭରୁ ସେ କ୍ଷମା କରିଦେଇଛନ୍ତି, ଯାହା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ପର୍ସନାଲ ମ୍ୟାଟର ଉପରେ ମୁଁ କିଛି କହିବାକୁ ଚାହେଁନି। ସେ କୋଉଥିପାଇଁ ରାଗିଥିଲେ, କ'ଣ ରାଗିଥିଲେ, ସେଇଟା ଗୋଟେ ବ୍ୟକ୍ତିଗତ ତାଙ୍କର ଥିଲା, ବୋଧେ କ'ଣ ଗୋଟେ ଛୋଟ ଭୁଲ ଥିଲା, ତେଣୁ ସେଇଟାକୁ ମାଫ କରିଦେଇଛି, ସେବେଠୁ ମୁଁ କରିଦେଇଛି। କିନ୍ତୁ ମୋର ପ୍ରଥମେ ସେ ମୋ ଫିଲ୍ମର କଳାକାର, ଯାହା ଦରକାର ମୋ ଫିଲ୍ମ ପାଇଁ ସେ ଆକ୍ଟରେ ହଉ କି ଯାହା ବି ହଉ, ସେ ସେଇଟା କରିଥିବାରୁ ମୁଁ ବେଶୀ ଖୁସି ତାଙ୍କ ପ୍ରତି। କିନ୍ତୁ ତାଙ୍କ ପ୍ରତି କୌଣସି ମନୋଭାବ ମୋର ସେମିତି ନାହିଁ। ଏଇଟା ନୂତନ ନୂଆ ଅଭିଯୋଗ। ଯେତେବେଳେ ସେ ପିକ୍ଚରଟି କରିଥିଲେ ସେ ନିଶ୍ଚୟ ଜାଣିଥିବେ, କାହାଣୀ ଜାଣିଥିବେ। ବିନା କାହାଣୀରେ ସେ ଜାଣିନଥିବେ ଯେ ମୁଁ ସାଇନ୍ କଲେ ପିକ୍ଚର, ବିନା କାହାଣୀ ନ ଜାଣିଥିଲେ। ତେଣୁ ଗୋଟେ ଯେତେବେଳେ କାହାଣୀ ଶୁଣିଲା ପରେ ସେ ଅଭିନୟ କରିଛନ୍ତି, ଯେତେବେଳେ ଭାବିଲେ ମୋତେ ଯେଉଁ କମିଟେଡ୍ କରାହେଇଥିଲା ମୁଁ ନାହିଁ ଆଜ୍ଞା, ମୁଁ ଏ ପିକ୍ଚରରୁ ଓହରି ଯାଉଛି, ଆପଣ ଆଉ କାହାକୁ ନେଇ କରିପାରନ୍ତି। 42 ଡେଜ୍ ସୁଟିଂ ସରିଲା ପରେ କେମିତି ସେ କଥାଟା ବାହାରୁଛି?
ଗତକାଲି ଏଲସା ଘୋଷଙ୍କୁ ସମାଲୋଚନା କରିଥିଲେ ଦିଲ୍ଲୀପ ପଣ୍ଡା। ଆଜି କହୁଛନ୍ତି ଯେ ଘଟଣା ଯେବେ ଘଟିଥିଲା, ଅର୍ଥାତ୍ ଅଡିଓ ରିଲିଜରେ ହୋହାଲ୍ଲା ଯେବେଠାରୁ କରିଛନ୍ତି ଏଲସା ଘୋଷ, ତାପରେ ହିଁ ସେ କ୍ଷମା କରିଦେଇଛନ୍ତି। ଯଦି କ୍ଷମା କରିଥିଲେ, ସାମ୍ବାଦିକ ସମ୍ମିଳନୀ କଲେ କାହିଁକି? ଦିଲ୍ଲୀପ ଅଭିଯୋଗ ନଥିଲା, ଗତକାଲିର ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ସେ କରିଥିଲେ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କେବଳ ଏତିକି ନୁହେଁ, କିଏ ଏହି ପୁରା ଘଟଣା ପଛରେ ଦାୟୀ, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଦିଲ୍ଲୀପ ଗତକାଲି ଏଲସାଙ୍କୁ ପରୋକ୍ଷରେ ସମାଲୋଚନା କରିନଥିଲେ କି? ପରୋକ୍ଷରେ ଏଲସାଙ୍କ ଦୋଷ ତ୍ରୁଟି ବାହାର କରିବାକୁ ଉଦ୍ୟମ କରିନଥିଲେ କି? ଆଜି କହୁଛନ୍ତି କ୍ଷମା କରିଦେଇଛନ୍ତି। ନିଜର ଦୁଇ ପ୍ରକାର କଥା ନେଇ କ'ଣ କହିବେ ଦିଲ୍ଲୀପ ପଣ୍ଡା ଏବଂ ନିର୍ଦ୍ଦେଶକଙ୍କର ଦୁଇମୁଖୀ ଚିନ୍ତାଧାରା ବର୍ତ୍ତମାନ ସମୟରେ ଓଲିଉଡର ଅନ୍ଦରମହଲର କାହାଣୀକୁ ନେଇ ସନ୍ଦେହ ସୃଷ୍ଟି କରୁଛି। କେମିତି କିଛି ଘଣ୍ଟା ଭିତରେ ନିର୍ଦ୍ଦେଶକ ଅଭିନେତ୍ରୀ ବିବାଦର ସମାଧାନ ହୋଇଗଲା, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆଣୁଛି। କେବଳ ଦିଲ୍ଲୀପ ପଣ୍ଡା ନୁହନ୍ତି, ପୁଣି ଥରେ ଯଦି ଏଲସା ଘୋଷଙ୍କ କାହାଣୀ ଉପରେ ନଜର ପକାଇବା, କେବଳ ଏଲସା ଘୋଷ କହିନାହାନ୍ତି ଆରମ୍ଭରୁ ଯେ ଦର୍ଶକ ସମର୍ଥନ କରନ୍ତୁ, ପରେ ବିବାଦକୁ ନିଜର ବ୍ୟକ୍ତିଗତ ମାମଲା କହିଛନ୍ତି, ସେତିକି ନୁହେଁ, ଦିଲ୍ଲୀପ ପଣ୍ଡା ମଧ୍ୟ ଦୁଇ ପ୍ରକାର କଥା କହିଛନ୍ତି, ତାହା ବି ଆପଣ ଦେଖିଲେ। କିନ୍ତୁ ଏତେ ବଡ଼ ବିବାଦ, ଏତେ ବଡ଼ ହଙ୍ଗାମା, ଗଣମାଧ୍ୟମରେ ବିବୃତ୍ତି ଜାରି କରିବା, ଲୋକଙ୍କୁ ଅପିଲ କରିବା, ଗଣମାଧ୍ୟମରେ ସଫେଇ ରଖି ନିଜର ଆଭିମୁଖ୍ୟ ରଖିବା, ଏ ପୁରା ଘଟଣା ଭିତରେ ସେଦିନ ଅଡିଓ ରିଲିଜକୁ ନେଇ, ନିଜ ଗୀତକୁ ନେଇ ବିବାଦ ସାମ୍ନାକୁ ଆସିଥିଲା ଏଲସା ଘୋଷ ଏବଂ ନିର୍ଦ୍ଦେଶକଙ୍କର, ଏବଂ ପରବର୍ତ୍ତୀ ସମୟରେ ଅସଦାଚରଣ ଅଭିଯୋଗ ଆଣିଲେ। କିନ୍ତୁ ଆଜି ସେ କହୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତ ଏବଂ ବଙ୍ଗୀୟ ଚଳଚ୍ଚିତ୍ର ଜଗତର କଥା। ବିବାଦ ଚଳଚ୍ଚିତ୍ରକୁ ନେଇଥିଲା, କିନ୍ତୁ ବିବାଦ ଚଳଚ୍ଚିତ୍ରକୁ ନେଇଥିବା ବେଳେ କେମିତି ଆଉ ଗୋଟିଏ ଦ୍ୱନ୍ଦ୍ୱ ତିଆରି କରିଛନ୍ତି ଏଲସା ଘୋଷ। କହିଛନ୍ତି ବଙ୍ଗୀୟ ଇଣ୍ଡଷ୍ଟ୍ରି ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରି ଭିତରେ ପାର୍ଥକ୍ୟର କଥା ଏବଂ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, ପ୍ରଥମେ ଶୁଣନ୍ତୁ ଏଲସାଙ୍କର କନଫ୍ୟୁଜନ।
मैंने कहा कि रिलैक्स, ऐसा कोई बड़ा इशू नहीं है ये, ठीक है? तो ऐसा भी कुछ नहीं हो। तो मेरा एक छोटा सा एडवाइस और सजेशन है, जो भी लोग ये सब बोल रहे हैं कि आउट ऑफ स्टेट के आर्टिस्ट को यहाँ पे काम नहीं मिलना चाहिए या फिर ये जो स्टेट वाइज जो डिवीजन हो रहा है, मेरा यही पीस ऑफ एडवाइस है उनको, एक छोटा सा सजेशन कि ऐसे ऐसे बातें आप प्लीज मत बोला करें, नहीं तो एक अदर बिग प्रॉब्लम, एक इशू बन जाएगा स्टेट का, बंगाल वर्सेस उड़ीसा, जो हम नहीं चाहते, जो हम कोई भी नहीं चाहते कि प्रॉब्लम क्रिएट हो।
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବହୁ ପ୍ରସିଦ୍ଧ ଚଳଚ୍ଚିତ୍ର ଆସିଛି। ଅନେକ ବର୍ଷିଆନ ଅଭିନେତା ଅଭିନେତ୍ରୀ, ନିଖୁଣ କଳାକାର ରହିଛନ୍ତି, ଯେଉଁମାନେ କଳାରେ ପାରଦର୍ଶିତା ହାସଲ କରିଛନ୍ତି। କିନ୍ତୁ ଯେତେବେଳେ ଏଭଳି କିଛି ଘଟଣା ସାମ୍ନାକୁ ଆସେ, ସେତେବେଳେ ବିବାଦୀୟ ହୋଇଯାଉଛି ଇଣ୍ଡଷ୍ଟ୍ରି। ଏବଂ ଏହାରି ଭିତରେ ଏଲସା ଘୋଷ କ'ଣ କହିବାକୁ ଚାହୁଁଛନ୍ତି? ଚଳଚ୍ଚିତ୍ରକୁ ନେଇ ବିବାଦ ଥିଲା, କିନ୍ତୁ କାହିଁକି ଏବଂ ଓଡ଼ିଶା ଏବଂ ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏହା ଭିତରକୁ ଟଣାଯାଉଛି? ଯେତେବେଳେ ବିବାଦ ତାଙ୍କର ଏବଂ ଡାଇରେକ୍ଟରଙ୍କୁ ନେଇଥିଲା, କାହିଁକି ଏଲସା ଇଣ୍ଡଷ୍ଟ୍ରି କଥା କହୁଛନ୍ତି? କିଏ କହିଥିଲା ବଙ୍ଗାଳୀ ଅଭିନେତ୍ରୀ ଓଲିଉଡରେ ଅଭିନୟ କରିପାରିବେ ନାହିଁ? ଏ କଥାକୁ ବାରମ୍ବାର କାହିଁକି ଏଲସା ଘୋଷ ଦୋହରାଉଛନ୍ତି? ନିଜ ଭୁଲକୁ ଲୁଚାଇବା ପାଇଁ ଭିନ୍ନ ମୋଡ଼ ଦିଆଯାଉଛି କି ପୁରା କାହାଣୀକୁ, ସେ ନେଇ ପ୍ରଶ୍ନ ଉଠୁଛି। ବିବାଦ ଲୁଚାଇବାକୁ ଭିନ୍ନ ମତ ରଖୁଛନ୍ତି କି ଏଲସା, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଲସା ମତ ବଦଳାଇବା ପଛରେ ରହିଛି କି ଚାପ ନା ଅନ୍ୟ କୌଣସି କାରଣ? ବିବାଦ ଚଳଚ୍ଚିତ୍ରକୁ ନେଇଥିଲା, ନିର୍ଦ୍ଦେଶକ ଅଭିନେତ୍ରୀ ଭିତରେ ଥିଲା, କିନ୍ତୁ ଏଲସା ଘୋଷ କାହିଁକି ବଙ୍ଗୀୟ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ତା ଭିତରକୁ ଟାଣିଲେ? ଓଲିଉଡର ଏହି ହାଇ ପ୍ରୋଫାଇଲ ଡ୍ରାମାର ଭିତିରି କଥା କ'ଣ ରହିଛି, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଏଲସା ଘୋଷ ଏବଂ ଦିଲ୍ଲୀପ ପଣ୍ଡାଙ୍କ ବିବାଦ ବର୍ତ୍ତମାନ ସମୟରେ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଛି। ଯେଉଁ ଓଲିଉଡ ଇଣ୍ଡଷ୍ଟ୍ରି ସହିତ ଓଡ଼ିଶାର କୋଟି କୋଟି ଲୋକଙ୍କ ସମ୍ପର୍କ ରହିଛି, ଯେଉଁମାନେ ଟିଭି ପରଦା ଠାରୁ ଆରମ୍ଭ କରି ଚଳଚ୍ଚିତ୍ର ଜଗତରେ ପରଦାରେ ଅଭିନେତା ଅଭିନେତ୍ରୀଙ୍କ ଅଭିନୟ ଦେଖନ୍ତି, ଓଡ଼ିଆ ଚଳଚ୍ଚିତ୍ରର ଅନେକ ବର୍ଷିଆନ ଅଭିନେତାଙ୍କର ଉଦାହରଣ ରହିଛି, ଅନେକ ବଡ଼ ବଡ଼ ସଫଳ ଚଳଚ୍ଚିତ୍ରର କାହାଣୀ ରହିଛି, ସେତେବେଳେ କିନ୍ତୁ ଏଭଳି କିଛି ଘଟଣା ନିଶ୍ଚିତ ଭାବରେ ଦୁଃଖଦାୟକ। ଏବଂ ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ, କେମିତି ବିବାଦର ହେଲା ସମାଧାନ? 72 ଘଣ୍ଟାର ବିବାଦ ଓଲିଉଡର ଅନ୍ଦରମହଲରେ ହେଲା କ'ଣ? ଏବଂ ନିର୍ଦ୍ଦେଶକ ଅଭିନେତ୍ରୀ ବିବାଦ ଆଇନର କାର୍ଯ୍ୟାନୁଷ୍ଠାନର କଥା ଭିତରେ ହଠାତ୍ କେମିତି ବ୍ୟକ୍ତିଗତ ସମାଧାନ ହେଲା? ଅଡିଓ ରିଲିଜରେ ଯଦି ରାଗ ଥମିବା ପଛରେ ରହିଛି କ'ଣ କାରଣ? ଅଡିଓ ରିଲିଜ ସମୟରେ ରାଗ ଥିଲା ଅଭିନେତ୍ରୀଙ୍କ କହିବା କଥା, କିନ୍ତୁ ସେ ରାଗ ହଠାତ୍ ଥମିଗଲା କାହିଁକି? ଅଡିଓ ରିଲିଜରେ ଯଦି ରାଗିଥିଲେ, ପରେ ବି କାର୍ଯ୍ୟାନୁଷ୍ଠାନର ସେ କଥା କହିଥିଲେ, ହଠାତ୍ ରାଗ ଥମି ନଥିଲା। ଅର୍ଥାତ୍ ଅଡିଓ ରିଲିଜ ପରେ ମଧ୍ୟ ରାଗିକି ରହିଥିଲେ ଅଭିନେତ୍ରୀ, କିନ୍ତୁ ହଠାତ୍ କେମିତି ସବୁ ବଦଳିଗଲା? ସମାଧାନ ନା ସଲା ସୁତୁରା? କ'ଣ ରହିଛି ଏଲସା ଦିଲ୍ଲୀପ ବିବାଦ ପଛର ସତ? ଗଣମାଧ୍ୟମ ସାମ୍ନାରେ କାହିଁକି ନିର୍ଦ୍ଦେଶକ ଅଭିନେତ୍ରୀ କରୁଥିଲେ ଡ୍ରାମା? ଭିନ୍ନ ଭିନ୍ନ ମତ ଦେଇ କାହିଁକି ଗଣମାଧ୍ୟମ ଜରିଆରେ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲେ ଏଲସା ଘୋଷ ଏବଂ ଦିଲ୍ଲୀପ ପଣ୍ଡା, ସେ ନେଇ ପ୍ରଶ୍ନ ଉଠୁଛି। ଚଳଚ୍ଚିତ୍ରକୁ ନେଇ ନା ବ୍ୟକ୍ତିଗତ ମତାନ୍ତର ପାଇଁ ହୋଇଥିଲା ବିବାଦ, ତାକୁ ମଧ୍ୟ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି।
ଏହାରି ଭିତରେ କିନ୍ତୁ ଆଶା କରିବା ଅନ୍ତତଃ ଆଗକୁ ଏଭଳି କୌଣସି ଘଟଣାର ପୁନରାବୃତ୍ତି ନ ଘଟୁ।